ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ମାନେ ଟିକେ ଥଣ୍ଡା କାଶ ହେଇଯାଇଛି। ତ ଏବେ ତ ସମସ୍ତଙ୍କ ଘରେ ଘରେ ସମସ୍ତଙ୍କୁ ପୁରା ଥଣ୍ଡା କାଶ ପୁରା ଜୋରେ। ଆଉ ତ ଆମର ନା ଘରେ କେହି ବି ନାହାନ୍ତି, କେହି ବି ନାହାନ୍ତି, କେହି ମାନେ ତ ଦେଖୁଥିବେ, ମୁଁ ମୋ ଘରେ ଏକଲା, କେହି ନାହାନ୍ତି, ଘର ପୁରା ସୁନସାନ ଚାରିଆଡ଼େ। ତ ଆମର ଏଠି ଗେଟ୍ ବି ଦିଆହେଇଛି। ଏଠି କେହି ନାହାନ୍ତି। ଏଇଠି ଆମର ଗୋଟେ ଖଟ ଥିଲା, ଏଠି ଖଟ ବି ନାହିଁ। ଆଉ ବୋଉଙ୍କର ଏଠି ସୋଫାଟା ଯେଉଁଠି ପଡ଼ିଛି, ସେଇଠି ଗୋଟେ ଆଲଣା ଥିଲା, ସେଇଟା ବି ନାହିଁ। ତ ଏଇ ଗଡ଼ରେଜଟା ଏଇଟା ଅଛି, ଏଇ ବି ନଥିବ, ସିଏ ବି ଯିବ ଭାରି। ତ ଏସବୁ କୁଆଡ଼େ ଯାଉଛି? ଆମର ସବୁ ଯାଉଛି ଛାତ ଉପରେ, ସେସବୁ ଉପର ଘର ତ ସେଇଠି ସବୁ ସେଟ୍ ହେଇକି ସେସବୁ ପଡ଼ୁଛି, ମାନେ ଥୁଆ ଅଛି ସେଠି। ବୋଉ ସେଠି ଶୋଉଛନ୍ତି। ତାପରେ ଆମ ଦେଖାଉଥିଲି, ମୁଁ ହୋମ୍ ଟୁର୍ ଗୋଟେ ଭିଡ଼ିଓ କରିକି ରଖିଛି, ତ ସେଇଟା ମୁଁ ଅପଲୋଡ଼ କରିନି। ତ ଏଇ ବ୍ଲଗ୍ଟା ଯାଇସାରିଲା ପରେ ମୋର ହୋମ୍ ଟୁର୍ଟା ମୁଁ ଛାଡ଼ିବି। ତ ସେ ଉପର ଘରେ ସବୁ ଖଟ ଫଟ ଆମର ପଡ଼ିଛି। ତ ସୋନି ଆସିଲେଣି, ସେ ସେଠି ରହିବେ। ଆଉ ତ ଏଇ ବାରି ଘରେ ବି ଆମର ଗୋଟେ ଖଟ ଥିଲା, ଏଇ ବାରି ଘରେ ଏଇଠି ନା, ତ ଇଏ ଖଟ ବି ଯାଇଛି ଏଠି ଉପରକୁ। ତ ଘର ପୁରା ଖାଲି। ତ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ଦେଖିବେ। ତ ଆମ ଘର ପୁରା ସୁନସାନ। ତାପରେ ନାନୀ ବି ନାହାନ୍ତି। ଘର ପ୍ରତିଷ୍ଠା ସୋମବାର ହେଇଥିଲା, ତ ନାନୀ ଆମର ବୁଧବାର ଦିନ ସିଏ ଗାଁକୁ ପଳେଇଛନ୍ତି। ଆଉ ନନା ତ ଆଜି ଗଲେ ହେରି, ଡ୍ୟୁଟି ଗଲେ ହେରି। ବାପା ବି ନାହାନ୍ତି, ପଳେଇଛନ୍ତି ଜଟଣୀ। ବୋଉ ଉପରେ ଅଛନ୍ତି, ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ବୋଉ ଖାଉଛନ୍ତି ପାଉରୁଟି କ୍ଷୀର। ଆଉ ତ ଆମର ପାଉରୁଟି ଆସିଥିଲା ନା, ଆଉ ବୋଉ କହିଲେ, ମୁଁ ବି ପିଠା କରିଥିଲି, ବୋଉ କହିଲେ ନାଇଁ, ମୁଁ ପିଠା ଖାଇବିନି, ମୁଁ ଆଜି ପାଉରୁଟି କ୍ଷୀର ଖାଇବି। ତ ମୁଁ ବୋଉଙ୍କୁ ଦେଇ ଦେଇକି ଆସିଛି। ତାପରେ ଆମ ଟିକି କୁନି ପୁଅଟା ସିଏ ଶୋଇଛନ୍ତି, ଆଉ ଆମ ସୋନି ସେ ସବୁ ଉପରେ ଅଛନ୍ତି। ତ ମୁଁ ତଳ କାମ ସାରି ଦେଇକି ଯିବି, ସେମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏବେ ନା ମୁଁ ରୋଷେଇ ବସେଇଛି, ମାନେ ଉପର ତଳ ବୋଉ ହେଇପାରୁନାହାନ୍ତି ନା, ଠାକୁର ପୂଜା କରୁଛନ୍ତି, ତାଙ୍କ ଅଣ୍ଟା ଆଣ୍ଠୁ କ'ଣ ହେଇଯାଉଛି। ତ ସେଥିପାଇଁ ମୁଁ ଉପର ଘର ବି ପୂଜା କରୁଛି। ଆଉ ଏବେ ମୁଁ ସବୁ କାମ ସରିଲା ପରେ ମୁଁ ବସେଇଛି ରୋଷେଇ, କାହିଁକିନା ଆମର କାଠ ନାହିଁ, କାଠ ସରିଯାଇଛି। ତ ସେଥିପାଇଁ ଗ୍ୟାସ୍ରେ ଆମର ଭାତ ବସୁଛି। 2 ଦିନ 3 ଦିନ ହେଲାଣି ଗ୍ୟାସ୍ରେ ଭାତ ବସୁଛି। ତ ଗୋଟେ ଭାତ ମୋର ଏପଟେ ଡାଲି ବି ସିଝି ଯାଇଛି, ଥୋଇ ଦେଇଛି। ଆଉ ତଳେ ସବୁ ଛୁଇଁ ହେରିକା ଥୋଇଛି, କଟାକଟି କରିବି, ଛୁଇଁ ତରକାରୀ କରିବି। ବାପା କାଲିଠୁ ଛୁଇଁ ଆଣିକି ରଖିଛନ୍ତି, କହିଲେ ତରକାରୀ କଲେ ଖାଇବେ। ଏମିତି ସବୁ ମୋର କାମ ଚାଲିଛି। ତ ଚାଲନ୍ତୁ, ଆଉ ଗପିବାନି, କାମ ଆରମ୍ଭ କରିବା। ତ ଦେଖନ୍ତୁ, ଆମ ଘର ପୁରା ଖାଲି। ତ ଖାଲି ସୋଫା ଦୁଇଟା ଏଠି ପଡ଼ିଛି, ଆଉ ଟିଭିଟା ଅଛି, ଗଡ଼ରେଜଟା ତ ଥୁଆ ହେଇଛି, ସିଏ ବି ଯିବ ଭାରି ଉପରକୁ। ତ ଦେଖୁଥିବେ, ପୁରା ଘର ଆମର ସୁନସାନ, ଘର ପୁରା ଖାଲି। ଆଜି ମୁଁ ପୁରା ଘରେ ଏକା। ତ ଏବେ ଚାଲନ୍ତୁ ଯିବା ଆମ ବାରି ଘରକୁ। ତ ଏ ବାରି ଘରେ ଦେଖୁଥିବେ, ଇଏ ବି ଘର ରୁମ୍ଟା ପୁରା ଖାଲି ହେଇଯାଇଛି। ତ ଏଠୁ ବି ଖଟଟା ଆମର ପଳେଇଛି ଉପରକୁ। ତ ଉପରକୁ ଗଲେ ମୁଁ ଦେଖେଇବି। ତ ସେଠି ସବୁ ସେଟ୍ ହେଇକି ପଡ଼ିଛି ଉପରେ। ତ ଏଠି ମୋ ପୁଅ ପାଇଁ ମୁଁ ପାଣି ବସେଇଛି ୱାଟର୍ ହିଟରରେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଆମ କାନ୍ଥ କେତେ ସ୍ନେକ୍ ସବୁ ତିଆରି ହେଇଛି। ଆମ ପାପୁନ ସବୁ ସାପ ଚିତ୍ର କରିଛନ୍ତି କାନ୍ଥରେ। ତ ସେ ଲୁଡ଼ୋ ବେଶୀ ଖେଳନ୍ତି, ତ ସେ ସେଇଥିପାଇଁ କାନ୍ଥରେ ସବୁ ତାଙ୍କର ସାପ ଚିତ୍ର ହେଇଛି। ଏଠି ସବୁ ଗାରି ହେଇକି କ'ଣ କରିଛନ୍ତି କାନ୍ଥ। ମୋ ଝିଅ ତ ଯାହା କରିଥିଲା, ଆମ ପୁଅ ଟିକେ ବେଶୀ କରିଦେଇଛନ୍ତି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା, ମୁଁ ଟିକେ ଉପରକୁ ଯାଉଛି ଏବେ ସୋନିଙ୍କ ପାଇଁ ନେଇକିରି ବନ୍ଧାକୋବି ଭଜା ଆଉ ରୁଟି। ତ ସେ ତ ପିଠା ଖାଇବେନି ନା, ବିରି ଜିନିଷ, ଛୋଟ ଛୁଆ, ପେଟ ଫେଟ କ'ଣ ହେବ। ତ ତାଙ୍କ ପାଇଁ ମୁଁ କରିଥିଲି ଆଉ ରୁଟିକି ବନ୍ଧାକୋବି ଭଜା। ତ ଚାଲନ୍ତୁ ଯିବା, ଉପରେ ଯିବା, ଦେଇ ଦେଇକି ଆସିବା। ଆସିଲା ପରେ ମୁଁ ଏପଟେ ଛୁଇଁ ଏରିଆ କାଟିକି ମସଲା ମସଲି ସବୁ କଟାକଟି କରି ରେଡ଼ି କରିଦେଇଛି। ତ ତରକାରୀ କରିବି, ଡାଲି କରିବି, ତ ଆମ ବାଇଗଣ ଭାଜିବି। ତ ସେ ତ ବେସର ଫେସର ମସଲା ଖାଇବେନି। ତ ଚାଲନ୍ତୁ ଯିବା, ଦେଇ ଦେଇକି ଆସିବା। ତାପରେ ଯାଇକି ତଳେ କ'ଣ କାମ ଅଛି ଦେଖିବା, କ'ଣ କାମ କରିବା। ଆଉ ଚାଲନ୍ତୁ ଯିବା, ଉପରକୁ ଯିବା। ପରି ତା କଲର୍ଟା କେତେ ସୁନ୍ଦର ଲାଗୁଛି। ଯିବା। ବୋଉ ଆମର ଧରିକି ବସିଛନ୍ତି କୁନି ପୁଅକୁ। ସୋନି ଯାଇଛନ୍ତି ଗାଧେଇକି ଉପରକୁ ଶୁଖେଇବାକୁ। କିରକିରି କିରକିରି ହେଉଛି ମୋ ଝିଅ ଖାଲି। ଚାଲ ଯିବା।
ଆମ ରୁମ୍ଟାରେ ଏଇଠି ଆମ ସୋନି, ପୁଅ, ବୋଉ ଆଉ ମୋ ଝିଅ ଏଇ ରୁମ୍ଟାରେ ରହୁଛନ୍ତି, ମାନେ ଶୋଉଛନ୍ତି ରାତିରେ। ଏପଟ ଘରଟାରେ ସେମାନେ ରହୁଛନ୍ତି ସବୁ। ଏଠି ଆମ ବୋଉଙ୍କ ଜିନିଷ, ବୋଉଙ୍କର ଏଇଠି ଆଲଣାଟା। ତ ଏଇଟା ସୋଫାଟେ ପଡ଼ିଛି। ତ ଦୁଇଟା ଯାକ ବେଡ଼୍ ଦେଖେଇଲି ନା ତଳେ, ତ ସେଇ ଦୁଇଟା ଯାକ ବେଡ଼୍ ଏଠି ଜଏଣ୍ଟ ହେଇକି ପଡ଼ିଛି। ତ ଏଇଟା ଟିକେ ଉଞ୍ଚା ଅଛି ଏ ବେଡ଼୍ଟା, ଆଉ ଏଇଟା ଟିକେ ନିଚା ଅଛି। ତ ସେଥିପାଇଁ ଆ ଗୋଡ଼ରେ ଦୁଇଟା ଇଟା ଦିଆହେଇଛି, ଏପଟ ଦୁଇଟା, ସେପଟ ଦୁଇଟା। ତ ଚାଲନ୍ତୁ ଯିବା, ଆମ ବୋଉ ପୁଅକୁ ଧରିକି ଅଛନ୍ତି, ଦେଖିବା। ଏଠି ବୋଉଙ୍କ ଦୋଳି। ଶୋଇଛନ୍ତି ନା ଅନେଇଛନ୍ତି? ଏଇଟା ଏଇଟା କୁନ୍ଥା ସାହୁ, ଏଇ ଦେଖି, ଏଇ ଦେଖି, ଏ ବଡ଼ ମାଇଁ ଦେଖିବ, ବଡ଼ ମାଇଁ ପାଖକୁ ଛାଡ଼ିଆ। ଆଚ୍ଛା, ଆଇ କୋଲରେ ଶୋଇ ପଡ଼ିଛନ୍ତି। କୁନ୍ଥା ସବୁ ଗାଲରେ ହାତ ମାରିଲେ ଭଲ ଲାଗୁନି।
ଆଉ ଦେବିନି, ଆଉ ନାଇଁ ଲୋ, ଆଉ ମାରିବିନି, ଆଉ ମାରିବିନି ଲୋ, ଆଉ ମାରିବିନି, ଆଉ ମାରିବିନି ଲୋ, ଆଉ ମାରିବିନି ହାତ।
ଏ ପିଲାଟା ଆମର ପୋଖରୀରୁ ଗାଧେଇକି ଆଇଲା, ବାଲ୍ଟି ଫାଲ୍ଟି ଧରିକି କ'ଣ ଆଇଲାଣି। ଗଲା ଏନ୍ତା। ଏଇଠି ଥୁଅ, ଏଠି ଥୁଅ, ଟିପ ଉପରେ ଥୁଅ, ନହେଲେ ସୋଫା ଉପରେ ଥୁଅ। ହଁ, ଏ ପୋଖରୀକି ଛାଡ଼ା ଯାଇଥିଲା କହୁଛି। ମୋ ଝିଅ ନୁହଁ, କେତେ କାମ କରି ପକଉଛି। ତା କୁନି ଭାଇକି ଜଗୁଛି ଆଉ ତା ମାମା ସାଙ୍ଗେ ଲୁଗାପଟା ଶୁଖେଇ ଦେଉଛି। ଆଉ ଏଇ ପିଲାଟା ଦେଖ, ଏଇ ପିଲାଟା ତ ମାନେ କାମ କାଇଁ କହୁଛନ୍ତି। ଇଏ ଖାଲି କ'ଣ କରୁଛି, ଆମ କୁନି କୁନ୍ଥା ସାହୁକୁ ଯାଉଛି ଏରି, କୁନ୍ଥା ସାହୁ ଉପରେ ସିଧା ବସି ପଡ଼ୁଛି, କୁନ୍ଥା ସାହୁକୁ ଚିପି ଦେଉଛି। ଆମ ପୁଅଙ୍କର ନା କୁନ୍ଥା ସାହୁ ନୁହେଁ, ସେ ଖାଲି କୁନ୍ଥଉଛନ୍ତି ବୋଲି ଆମେ ତାଙ୍କୁ କୁନ୍ଥା ସାହୁ, କୁନ୍ଥା ସାହୁ ଡାକୁଛୁ। ତାଙ୍କ ଟାଇଟେଲ୍ ହେଉଛି ସାହୁ। ତ ଆମ ପୁଅଙ୍କୁ ଆମେ ସେମିତି ଗେଲରେ ଡାକି ଦେଉଛୁ। ତ ଆମ ପୁଅଙ୍କ ନାଁ ସେଇଆ ନୁହେଁ। ଆମ ପୁଅଙ୍କର ତ କେତେ ବଢ଼ିଆ ବଢ଼ିଆ ନାଁ, ୟଶ, ସୂର୍ଯ୍ୟ, ଆଦିତ୍ୟ, ତାଙ୍କ ଛୋଟୁ ଦିଆହେଇଛି। ମୋ ଝିଅ ଡାକୁଛି ଛୋଟୁ, ତା କୁନି ଭାଇ ନାକୁ ତାକୁ ଡାକୁଛି ଛୋଟୁ, ଆକୁ ଡାକୁଛି ନଣ୍ଡା। ଭାଇ ଭଉଣୀ ଏତେ ଦିନ ପରେ ଦେଖା ଦେଖିଛନ୍ତି ନା, ସେ ଟିକେ କୁଟାକୁଟି ହେଇଯାଉଛନ୍ତି। ତ ଚାଲନ୍ତୁ, ଆମ ମୋ ପାଇଁ ପିଠା ବସେଇଛି, ମୋତେ ଭୋକ ଲାଗିଲାଣି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତ ଏବେ ମୋ ପାଇଁ ମୁଁ ପିଠା ବସେଇଛି। ତ ମୁଁ ପିଠା କରିସାରେ ଖାଇଦେବି, ତାପରେ ଆସିକି ରୋଷେଇ କରିବି। ତ ଏବେ ମୋର ଖାଇବା ସରିଗଲା। ତ ମୁଁ ଏବେ ମୋ କାମରେ ଲାଗି ପଡ଼ିଲି, ଛୁଇଁ କାଟୁଛି ବସେଇକିରି। ତ ମୁଁ ଛୁଇଁ କାଟି ସାରିଲେ ପୁଣି କରିବି ରୋଷେଇ। ତ ଟାଇମ୍ ପାଖାପାଖି 12:30 ପରେ ହେଇଗଲାଣି, ତ ମୋର ରୋଷେଇ ଷ୍ଟାର୍ଟ ହେଇନି। ତ ମୁଁ ଏବେ କାଟି ସାରେ, ତାପରେ ମୁଁ ଦେଖାହେଉଛି।
ଆମର ଛୁଇଁ ଆଳୁ ଇଏ କଟା ହେଇଗଲା, କାଟିକି ଥୋଇଦେଲି ଛୁଇଁ ଆଳୁ। ତ ଏପଟେ ମୁଁ ମସଲା କଷାଉଛି, ସୋରିଷ ମସଲା। ତ ଟିକେ ସମୟ କଷିବା, ବେଶୀ ତ କଷିବା ହେବନି, ପିତା ହେଇଯିବ ସୋରିଷ ମସଲାଟା ନା। ତ ତାକୁ ଟିକେ ସମୟ ଭାଜିଦେବା। ଟମାଟୋ ବି ପକାଇ ଦେଇଛି। ତାପରେ ଛୁଇଁ ଆଳୁଟାକୁ ପକାଇବି। ଆଉ ତ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଚାଲନ୍ତୁ ଯିବା ଦେଖିବା।
ତ ଆମର ଜେଜେ ଏଠି ବାସନ ଷ୍ଟାଣ୍ଡ ହେବ ବୋଲି ତିଆରି କରୁଛନ୍ତି। ତ ଏଇଟା ହେଉଛି ମାନେ 2 ଦିନ 3 ଦିନର ପୂର୍ବର ଭିଡ଼ିଓଟା, ମୁଁ ଏତିକି ଜଷ୍ଟ କରିକି ରଖିଥିଲି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଏଥିରେ ଆଡ଼୍ କରିଦେଇଛି। ତ ଆମ ବାସନ ଷ୍ଟାଣ୍ଡ ହେଇସାରି ଦେଖେଇବି। ମୁଁ କହୁଥିଲି ନା ବଢ଼ିଆ ଜିନିଷଟା ଦେଖେଇବି, ତ ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ନେଇକି। ତ ହେଇଠି ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ବାସନ ଷ୍ଟାଣ୍ଡ ତିଆରି ହେଇଯାଇଛି। ତ ତିଆରି ହେଇ ସିଏ ପାଣି ଫାଣି ଦିଆ ହେଇ କଲର୍ ଦିଆହେଇଯାଇଛି। ତ ମୁଁ ଦେଖେଇ ନଥିଲି, ତ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଆମର ପୁରା ନୂଆ ବାସନ ଷ୍ଟାଣ୍ଡ, ପାଞ୍ଚଟା ଥାକ ବାଲା ହେଇଛି, ମାନେ ଉପରେ ଦୁଇଟା ସ୍ଲାବ୍ ପଡ଼ିଛି ଆଉ ତିନିଟା ରଡ଼୍ରେ ହେଇଛି, ରଡ଼୍ରେ। ଆଉ ଏଠି ମୁଁ ସବୁ ବାସନ ଗଦେଇଛି, ଯେଉଁ ଖାଇଲୁ ସକାଳେ, ତ ସେ ବାସନ ସବୁ ମଜାମଜି କରିନି। ଆଉ ଏଇଟା ବି ଗୋଟେ ନୂଆ ହେଇଛି, ଏଠି ସାବୁନ ହେରିକା ରଖିବାକୁ ଅସୁବିଧା ହେଉଥିଲା, ତ ସେଥିପାଇଁ ସେଇଟା ଗୋଟେ ହେଇଛି। ମୋର ଏପଟେ ବସିଛି ବାଇଗଣ ଭଜା। ତ ଏ ସାଇଡ଼୍ ସବୁ ହେଇଗଲାଣି, ୟାକୁ ଓଲଟେଇ ଦେଇଛି, ତ ଏସବୁ ହେଇନି। ଆଉ ଏପଟେ ମୋର ଛୁଇଁ ଆଳୁ ତରକାରୀ। ତ ଆଳୁ ଟିକେ ସିଝିବ। ତ ଏଥିରେ ଗୋଟେ ମୁଁ ଆମ୍ବୁଲ ବି ପକାଇ ଦେଇଛି, ଖଟା ଖଟା ଟିକେ ଲାଗିବ ତରକାରୀଟା ନା, ବଢ଼ିଆ ଲାଗିବ ବେସର ତରକାରୀଟା। ଟିକେ ଖାଲି ଲଙ୍କା ଚକଟି ଦେଇକି ଖାଇବ। ଏପଟେ ମୋର ଛୁଇଁ ସିଝା ବସେଇବି, ବାଇଗଣଟା ହେଇଗଲେ। ଲୁଣ ହଳଦୀ ପକାଇ ଦେଇଛି।
ଖାଲି ଭଜାଟା ହେଇଗଲେ କାଢ଼ିକି ଏଇଟା ବସେଇବି। ତ ଏପଟେ ମୁଁ ତାୱାରେ ବଡ଼ି ଭାଜିକି ରଖିଦେଇଛି। ତ ତରକାରୀ ତ ହେଇ ଆସିଲାଣି। ତାପରେ ଏବେ ବଡ଼ି ତକ ପକାଇ ଦେଉଛି। ତ ମୋର ଫାଇନାଲି ହେଇଗଲା ଛୁଇଁ ଆଳୁ ବଡ଼ି ବେସର।
ବନ୍ଦ କରିବି।
ପିଲା ଟେକା ହେଇକି ଯାଉଛି ଗାଧେଇବ, ଟେକା ହେଇକି। ଚାଲ ଚାଲ ଚାଲ, ପଛକୁ ଚାଲ। ମୋ ଝିଅ ହାତରେ ଖାଉଛି ଦହି। ଦହିରେ ପଡ଼ିଛି ତାର କାକୁଡ଼ି, ଲୁଣ ଆଉ ତାର ବାଇଗଣ ଭଜା, ଛୁଇଁ ଆଳୁ ତରକାରୀ। ପରି ଭଲ ଲାଗୁଛି? ମୁଁ ରୋଷେଇ କରିଛି। ବା, ଏଇ ପିଲାଟା ପାଗଳା ହେଇଯାଉଛି ଫୋନ୍ ଦେଖିବ ବୋଲି। ଏଇଠି ଗୋଟେ ଫୋନ୍ ଲାଗିଛି, ତାର ହେବନି, ତାର ମୋ ଫୋନ୍ଟା ଦରକାର। ମୁଁ ନେଇ ଆସିଲି ତ କେମିତି ହେଉଛି। ମୋ ପୁଅର ଦହି ଭାତ ତା ପ୍ରିୟ ଖାଦ୍ୟ। ଦଉଛି ଏ ଗୋଟେ ଗ୍ଲାସ୍ ନେଇକି ଫୋପାଡ଼ି ଦେଲା। ମୋ ଟୁଙ୍ଗୁରିକୁ ଧରିକି ଏଠି ବସିଛି। ମୋ ଧନ ଏଠି ଶୋଇ ପଡ଼ିଛନ୍ତି। ତାଙ୍କ ମାମା ଖାଉଛନ୍ତି, ସେପଟେ ଦେଇ ଦେଇକି ଆସିଛି ହଲ୍ରେ। ଆଉ ମୁଁ ଏପଟେ ପୁଅକୁ ଧରିକି ବସିଛି। ମୋ ଧନକୁ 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 ଧରିକି ବସିଛି। ଆଉ ମୋ ଝିଅର ତ ଖାଇବା ସରୁନି, ମୋ ପୁଅର ସରିଲା ଖାଇବା। ଆଉ ଟୁଙ୍ଗୁରିଟା ଶୋଇ ପଡ଼ିଛନ୍ତି, ନିଦ ହେଇଯାଇଛି, ନିଦ ହେଇଯାଇଛି।
ଉଠଉଛୁ ଫଟୋ ଆମର? ଆଉ।
ତ ଫାଇନାଲି ଆମର ଠାକୁରଙ୍କ ଘର କମ୍ପ୍ଲିଟ୍ ହେଇଗଲା। ତ ଦେଖୁଥିବେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଲାଗିଛି, ମା ଲକ୍ଷ୍ମୀ ମାଙ୍କର ବି ଲାଗିଛି। ତ ହେଇଗଲା ଆମର କମ୍ପ୍ଲିଟ୍ ଠାକୁରଙ୍କ ଘର। ତ କାଲିଠୁ ଆମର ରହିବେ ଠାକୁର। ତ ଏଇଠି ଆମର ଅଷ୍ଟପ୍ରହରୀ ହେଉଛି ଗାଁରେ, ତ ସେଥିପାଇଁ ମୋ ଭଏସ୍ରେ ବି ଶୁଭୁଥିବ ସେପଟୁ।